ତମେ ଚିନ୍ତା କରନି, ମୋ ଦ୍ୱାରା ଯାହା ବି ସମ୍ଭବ ହେବ ମୁଁ ସବୁ ଚେଷ୍ଟା କରିବି।
ଚେଷ୍ଟା ନୁହଁ ଭାଉଜ, ତମକୁ ବିକିଙ୍କ ପାଇଁ ଚାକିରି ଯୋଗାଡ଼ କରିବାକୁ ପଡ଼ିବ। ନହେଲେ ମୋ କଥା ମନେ ଅଛି ନା, ମୁଁ ବିକିଙ୍କୁ ନେଇ କୁଆଡ଼େ ଦୂରକୁ ପଳେଇବି।
ତମେ ଅର୍ଚ୍ଚନାଙ୍କ ଉପରେ ଏମିତି ଚାପ ପକେଇ ପାରିବନି ଶାଲିନୀ, ଏଇଟା ଭୁଲ।
କାଲି ଭାଉଜ ଯାହା କଲେ ସେଇଟା କ'ଣ ଠିକ୍ ଥିଲା?
ରୁହ।
ବାପା ମୋ ବାହାଘର ଆଉ କୋଉଠି କରିଦେବେ, ସେଇଟା କ'ଣ ଠିକ୍ ହବ?
ଏଇ ଶୁଣ, ଶାଲିନୀ ଯଦି ତୋ ପାଇଁ ଏ ଘର ଛାଡ଼ିଗଲା ତାହେଲେ ମୁଁ ସତରେ କହୁଛି ଏ ଘରେ ନିଆଁ ଲଗେଇଦେବି ଆଉ ସେଥିରେ ମୁଁ ନିଜେ ଜଳିଯିବି।
ବୋଉ, ସେ ଯାହା ବି ହେଇଯାଉ, ମୁଁ କିନ୍ତୁ ଏକଥା ଗ୍ରହଣ କରିପାରିବିନି ଯେ ଭାଉଜ ମୋ ପାଇଁ ଚାକିରି ଖୋଜିଦେବେ। ଭାଉଜ ଯଦି ମୋ ପାଇଁ ଚାକିରି ଖୋଜିଦେବେ ତାହେଲେ ଏତେ ଦିନର ପାଠପଢ଼ା ଆଉ ମୋ ପରିଶ୍ରମ ତାର ମୂଲ୍ୟ କ'ଣ ରହିଯିବ ବୋଉ?
ତମେ କ'ଣ 3 ଦିନ ଭିତରେ ଚାକିରି ଯୋଗାଡ଼ କରିପାରିବ? ମଝିରେ ସରସ୍ୱତୀ ପୂଜା ଅଛି, ସବୁ ଅଫିସ ଛୁଟି, ତା ମାନେ ତମ ପାଖରେ ଆଉ 2 ଦିନର ସମୟ।
ମୁଁ ଚେଷ୍ଟା କରିବି ଶାଲିନୀ, ଆମ ଭଲ ପାଇବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ତୁ ଆଜି ମୋ ମନ ଜିତି ନେଲୁ ରେ ଭାଇ। ମୁଁ ତତେ କଥା ଦଉଛି, ଆମର ଯେତେ ଲୋକ ଜଣାଶୁଣା ଅଛନ୍ତି ସମସ୍ତଙ୍କ ସହିତ ଆମେ କଥା ହେବା, କିନ୍ତୁ ତୁ ତୋ ମନ ଛୋଟ କରନା। ଆଉ ଗୋଟେ କଥା, ଯଦି ବି ଆମେ କିଛି ଯୋଗାଯୋଗ କରି ବି ଦଉଛୁ ନା, ତାପରେ ବି ତୁ ତୋ ବୁଦ୍ଧି ବଳରେ ଇଣ୍ଟରଭ୍ୟୁ ଦେବୁ ଆଉ ଚାକିରି କରିବୁ, ହେଲା?
ହଁ ବିକି, ଆମେ ଦିନେ ତମର ଆଉ ଶାଲିନୀଙ୍କ ସମ୍ପର୍କ ପାଇଁ କଥା ହେଇଥିଲେ। ଆଜି ଆମେ ସମସ୍ତେ ମିଶିକି ପରିଶ୍ରମ କଲେ ତମର ଏଇ ସମ୍ପର୍କ ବାହାଘର ଯାଏ ନିଶ୍ଚୟ ପହଞ୍ଚିବ। ଶୁଣ, ଚାଲ, ମୋର ଅଫିସକୁ ଡେରି ହେଉଛି।
ଦେଖିଲୁ କେମିତି ବଡ ବଡ କଥା କହିକିରି ଅଫିସ ଚାଲିଗଲା। ହଁ, ଏମିତି ଚାଲିଗଲା ଯେମିତି ଗୋଟେ ବହୁତ ବଡ କଲିକିଟର। ଆଉ
ସେ ଯାଇନାହାନ୍ତି ବୋଉ, ବିକି ତାଙ୍କୁ ଯିବାକୁ ଦେଲେ। ମନେ ରଖ, ତମେ ଯଦି 3 ଦିନ ଭିତରେ ଚାକିରି ଯୋଗାଡ଼ ନ କରିପାରିଲ ତାହେଲେ ଆମ ବାହାଘର ବି ହେଇପାରିବନି।
ମୁଁ ଏମିତି ହେବାକୁ ଦେବିନି। ମୋ ବୋହୂ ମେତେ ଛାଡ଼ିକିରି ଯିବନି। ତୋ ଚାକିରି ପାଇଁ ମେତେ ଗୁଡ଼ା କିଛି କରିବାକୁ ପଡ଼ିବ। ହଁ,
ମୋ ଚାକିରି କଥା ବୋଉ ପୁଣି କାହା ସାଙ୍ଗରେ କଥା ହେବାଟା କ'ଣ ଠିକ୍ ହବ?